ବାପା, ତାଙ୍କୁ ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଆଜି ଏଠି ଏମିତି କାମ କରିବି, ସେ ଆପେ ଆପେ ଜାଣିଯିବେ ସେ ଗୀତାକୁ ଛୁଇଁଲେ ପାପ କରିବେ। ସେ ମୋ ଦେଢ଼ଶୁର ଆଉ ମୁଁ ହେବି ତାଙ୍କ ଭାଇ ବୋହୂ।
ଗୀତା, ଏ ଜନ୍ମଟା ତମେ କେବେ ମୋ ଭାଇ ବୋହୂ ହେଇପାରିବନି। ମୁଁ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ତମେ ଦାବି କରୁଛ ନା ତମ ସ୍ୱାମୀ ବୋଲି? ଏଇଠି ତମରି ଆଖି ସାମ୍ନାରେ ଏ ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ପୋଛିବି।
ଆରେ ମା, ତାକୁ ପୋଛିଦେଲେ ତୋର କିଛି ପାପ ହବନି।
କେମିତି ପାପ ହବନି ବାପା? ସ୍ୱାମୀ ବଞ୍ଚି ଥାଉ ଥାଉ କେମିତି ସେ ଶଙ୍ଖା ସିନ୍ଦୁର ପୋଛିଦବ? କେମିତି ସେ ବିଧବା ହେଇଯିବ?
ହଁ, ମୁଁ ବିଧବା ହେବି।
ହିନ୍ଦୁ ଘରର ନାରୀ ତମେ ଗୀତା। ସ୍ୱାମୀ ମରିବା ପରେ ତା ଶବ ପାଖରେ ସିନ୍ଦୁର ପୋଛିବା କଥା, ସ୍ୱାମୀ କୋକିରେ ଶୋଇଦେଲା ପରେ ସେ ଶଙ୍କା ଭାଙ୍ଗିବା କଥା। ତମର ଯଦି ସେଇଆ କରିବା ଅଛି ତାହେଲେ ମତେ ମାରିଦିଅ। ମୁଁ ମରିଗଲା ପରେ ମୋ କୋକେଇ ପାଖରେ ବସି ତମେ ଶଙ୍ଖା ସିନ୍ଦୁର ପୋଛିଦବ। ମାରିଦିଅ ଗୀତା, ତମେ ସେଇଆ କର, ସେଇଆ କର ଗୀତା।
ଛାଡ଼ ମତେ, କିଛି ବି ଶୁଣିବିନି, କିଛି ବି ବୁଝିବିନି। ତମରି ଆଖି ସାମ୍ନାରେ ତମ କୁତ୍ସିତ କଦାକର୍ମ ବୁଝେଇ ଦେବା ପାଇଁ ମୁଁ ଏଇଠି ଶଙ୍ଖା ସିନ୍ଦୁରକୁ ପୋଛିବି।
ତମେ ଭୁଲି ଯାଉଛ ଗୀତା, ସେ ଶଙ୍ଖା ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି। ଆଉ ମୋ ଅଧିକାରକୁ ଛଡ଼େଇବା ପାଇଁ ଚେଷ୍ଟା କଲେ ମୁଁ ତମକୁ ମାଡ଼ ମାରିବି।
ଏ କଣ କହିଲୁ? କଣ କହିଲୁ ତୁ? ତୁ ତାକୁ ମାରିବୁ?
କାହିଁକି ମାରିବିନି? ସ୍ତ୍ରୀ ଭୁଲ କଲେ ମାଡ଼ ମାରି ଶାସନ କରିବାର ଅଧିକାର କେବଳ ସ୍ୱାମୀର ଥାଏ।
ହଁ, ମାର ମତେ, ଯେତେ ପାରୁଛ ମତେ ସେତେ ମାର। ଦେଖ ତମରି ଆଖି ସାମ୍ନାରେ ମୁଁ ଏବେ କଣ କରୁଛି, ଦେଖ। ୟାପରେ ତମେ ଦାବି କରିପାରିବ ମୁଁ ତମ ସ୍ତ୍ରୀ ବୋଲି?
ହଁ, ମୁଁ ଦାବି କରିପାରିବି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କେମିତି ତମ ସ୍ୱାମୀ ହବ? ମୁଁ ପଚାରୁଛି, କେମିତି ତମେ ମୋ ସ୍ୱାମୀ ହବ? ଦେଖ ମୋ ହାତକୁ, ଦେଖ ମୋ ମଥାକୁ।
ତମେ ଭୁଲି ଯାଉଛ ଗୀତା, ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଶଙ୍ଖା ସିନ୍ଦୁର ପୋଛିଦେଲେ ବି ସେ ସିନ୍ଦୁର କେବେ ବି ଲିଭିଯିବନି।
ନଲିବି ସିନ୍ଦୁର? ଏବେ ତମରି ଆଖି ସାମ୍ନାରେ ଅର୍ଜୁନ ଏଇଠି ମୋ ମଥାରେ ସିନ୍ଦୁର ପିନ୍ଧେଇବେ।
ନାଇଁ, ସେଟା କେବେ ବି ହେଇପାରିବନି। ଦରକାର ପଡ଼ିଲେ ମୁଁ ଅର୍ଜୁନକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ହଁ, ବାହାର କରିଦିଅ ମତେ, ଯାହା ଇଚ୍ଛା ତମର ସେଇଆ କର।
ଅର୍ଜୁନ, ତମେ ତାଙ୍କ କଥା କିଛି ବି ଶୁଣନି। ଦେଖ, ମୁଁ ସିନ୍ଦୁର ରଖିଛି, ତମ ଭାଇଙ୍କ ଆଖି ସାମ୍ନାରେ ଏଇଠି ମୋ ମଥାରେ ସିନ୍ଦୁର ପିନ୍ଧି ଦିଅ।
ଏ ଅଜୁ, ମୁଁ ତୋ ବାପା କହୁଛି, ମୁଁ ତୋ ବାପା କହୁଛି, ତୁ ସେୟା କର।
କେମିତି ବାପା, କେମିତି ବଡ଼ ପୁଅର ସ୍ତ୍ରୀକୁ କେମିତି ସାନ ପୁଅ ସିନ୍ଦୁର ଦେବ?
ସାନ ଭାଇର ପ୍ରେମିକାକୁ ବଡ଼ ଭାଇ ବାହା ହେଇ ଯୋଉ ପାପ କରିଛନ୍ତି, ସେଇଟା ହବ ତାର ପ୍ରାୟଶ୍ଚିତ।
ଅର୍ଜୁନ, ତମର ମନା କଲି, ତମେ ତାଙ୍କ କଥା କିଛି ବି ଶୁଣନି। ନିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ନିଅ।
ନାଇଁ ଅଜୁ, ନାଇଁ ଅଜୁ, ସେ ତୋ ଭାଉଜ। ଆରେ ତୋ ଭାଉଜ ମତେ ସିନ୍ଦୁର ଦେଲେ ମୁଁ ବଞ୍ଚି ପାରିବିନି ରେ।
ତମେ କିଛି ବି ଶୁଣନି। ଆମ ପ୍ରେମ ସଫଳ ହବ, ଆମ ଦିଜଣଙ୍କର ସ୍ୱପ୍ନ ସତ ହବ। ସେ କହୁଥାନ୍ତୁ, ସେ ମରନ୍ତୁ କି ବଞ୍ଚନ୍ତୁ, ଆମର କଣ ଅଛି?
ନାଇଁ ଅଜୁ, ତୁ ସେ ଭୁଲ କରୁନି। ଆରେ ସେ ତୋ ଭାଉଜ, ଆରେ ତୋ ଭାଉଜ ମତେ ସିନ୍ଦୁର ଦେଲେ ଭୁଲ କରିବୁ, ମହା ଭୁଲ କରିବୁ। ଏ ଅଜୁ, ଅଜୁ, ଏ ଅଜୁ, ଅଜୁ,
ଅଜୁ, ଅଜୁ, ଆରେ ତୁ ଏ କଣ କଲୁ? ଗୀତା ମୁଣ୍ଡରେ ତୁ ସିନ୍ଦୁର ନ ଦେଇ।
କେମିତି ସିନ୍ଦୁର ଦେଇଥାନ୍ତି ବାପା, କେମିତି ସିନ୍ଦୁର ଦେଇଥାନ୍ତି ମୁଁ? ଏ ଗୀତା କେବେ ମୋ ପ୍ରେମିକା ଥିଲା, ହେଲେ ଏବେ ସେ ମୋ ଭାଉଜ ଆଉ ମୁଁ ତାଙ୍କ ଦିଅର। ଦିଅର ହେଇ ମୁଁ କେମିତି ମୋ ଭାଉଜଙ୍କ ମୁଣ୍ଡରେ ସିନ୍ଦୁର ଦେବି? କେମିତି ତାଙ୍କ ହାତ ଧରି ମୁଁ ସାରା ଜୀବନ ସଂସାର କରିବି? ଏ ଗୀତାକୁ ଛୁଇଁଲେ ପରା ମୋ ପାଇଁ ପାପ।
ବାସ୍ ଅର୍ଜୁନ, ବାସ୍, ତମର ଆଉ କିଛି କହିବା ଦରକାର ନାହିଁ। ସିନ୍ଦୁର ଲୋଭ ମୋର ଆଜିଠୁ ସରିଗଲା। ଅର୍ଜୁନ ନାଁରେ ସିନ୍ଦୁର ପିନ୍ଧିବା ସ୍ୱପ୍ନ ହିଁ ମୋର ସ୍ୱପ୍ନରେ ରହିଗଲା।
ନାଇଁ ରେ ମା, ନାଇଁ, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ। ମୁଁ କହୁଛି, ଏ ଅଜୁ ସାଙ୍ଗରେ ତୋ ସଂସାର ହସି ଉଠିବ।
କେବେ ବି ସମ୍ଭବ ନୁହେଁ ବାପା।
ଆରେ କାହିଁକି ସମ୍ଭବ ନୁହେଁ?
ବାପା, ରାମଚନ୍ଦ୍ର ଭରତଙ୍କ ପାଇଁ କିଛି କରିନଥିଲେ, ତଥାପି ଭାଇଙ୍କୁ ସମ୍ମାନ ଦେବାକୁ ଯାଇ ଅଯୋଧ୍ୟାର ରାଜସିଂହାସନକୁ ସେ ଛାଡ଼ି ଦେଇଥିଲେ ଆଉ ରାମଚନ୍ଦ୍ରଙ୍କ ପାଦୁକାକୁ ସେ ପୂଜା କରୁଥିଲେ। ମୋ ଭାଇ ମୋ ପାଇଁ କ'ଣ ନ କରିଛନ୍ତି? ତାଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କ'ଣ ଏ ଗୀତାକୁ ଭୁଲି ଯାଇପାରିବିନି? ଅଜୁ ସେଦିନ କହିଥିଲା ଆଉ ଆଜି ବି କହୁଛି ବାପା, ତା ଭାଇ ତା ପାଇଁ ଭଗବାନ।
ଏ ଅଜୁ।
ଆରେ ପାଗଳା,
ଭରତଙ୍କ କାଣିଆ ଗୋଟିକୁ ମୁଁ ସମାନ ହେଇନପାରେ, ହେଲେ ମୋ ଭାଇ ମୋ ପାଇଁ ରାମଚନ୍ଦ୍ରଙ୍କଠୁ ହଜାରେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ ମୋ ଭାଇ, କୋଟିଏ ଗୁଣରେ ଭଲ।
ଏ ଅଜୁ, ଆରେ ଏ ପାଗଳା, ରାମଚନ୍ଦ୍ର କିଏ ଆଉ ମୁଁ କିଏ? ଆରେ ରାମଚନ୍ଦ୍ରଙ୍କ ପାଦ ଧୂଳିକି ତ ମୁଁ ସମାନ ନୁହଁ ରେ।
ନାଇଁ ଭାଇ, ମୋ ପାଇଁ ତମେ ଅଧିକ କଣ କରିଥିଲେ ରାମଚନ୍ଦ୍ରଙ୍କଠୁ ବଡ଼ ହେଇପାରିଥାନ୍ତ। ମତେ ଏତେ ଋଣୀ କରିଦେଇଛ ଯେ ମୋ ଦେହରେ ଯେତିକି ଚମଡ଼ା ଅଛି ତାକୁ ଯଦି ତମେ ଜୀବନ ସାରା ଜୋତା କରି ପିନ୍ଧିବ, ତଥାପି ମୋ ଋଣ ବାକି ରହିଯିବ।
ଏ ପାଗଳା, କଣ ସବୁ କହିଯାଉଛୁ ରେ ତୁ?
ଭାଇ,
କଣ ସବୁ କହିଯାଉଛୁ?
ସେଦିନ ମୁଁ ତମକୁ ରାଗ ଅଭିମାନରେ କେତେ କଥା କହିଛି, ମୋ ଭୁଲ ମୁଁ ବୁଝିପାରିଛି ଭାଇ, ମତେ କ୍ଷମା କରିଦିଅ ଭାଇ।
ଅଜୁ, ଅଜୁ, ପାଇଗଲି, ସବୁ ମିଳିଗଲା ମତେ, ଧନ୍ୟ ହେଇଗଲା ମୋ ବଡ ପଣିଆ, ସାର୍ଥକ ହେଇଗଲା, ସାର୍ଥକ ହେଇଗଲା। ଏ ଅଜୁ, ଏ ଜନ୍ମଟା ଗୀତାକୁ ତୁ ଭାଉଜର ସମ୍ମାନ ଦେଲେ ମୁଁ ବହୁତ ଶାନ୍ତି ପାଇବି ରେ, ବହୁତ ଆନନ୍ଦ ପାଇବି, ଶାନ୍ତିରେ ମୁଁ ମରିପାରିବି। ହେଲେ ଗୋଟାଏ କଥା ମନେ ରଖିଥିବୁ, ଗୀତାକୁ ଛୁଇଁଲେ ପାପ।
ମୁଁ କିନ୍ତୁ ଅଶାନ୍ତିରେ ମରିବି। ଦିନ ରାତି ଇଏ ଝିଅଟାର ଆଖି ଲୁହ ଦେଖି ଦେଖି ଯନ୍ତ୍ରଣାରେ ଛଟପଟ ହେଇ ମୁଁ ମରିବି।
ମୋ କଥା କାହିଁକି ଚିନ୍ତା କରୁଛ ବାପା?
କେମିତି ଚିନ୍ତା କରିବିନି ରେ ମା? ତୁ ପରା ମତେ ବାପା ବୋଲି ଡାକୁଛୁ। ତୋ ବାପା ତୋ କଥା ଚିନ୍ତା କରିବନି ତ ଆଉ କିଏ ତୋ କଥା ଚିନ୍ତା କରିବ? ଯାହା ଭରସାରେ ତୁ ଏ ଘରକୁ ଆସିଥିଲୁ ସିଏ ତ ତୋ ସାଙ୍ଗରେ ବେଇମାନି କଲା। ତୋ ଭାଇ ଆଉ କାହା ସାଙ୍ଗରେ ବାହାଘର କରିଦବ ବୋଲି ମିଛରେ ମିଛରେ ଯାହାକୁ ବାହା ହେଇଥିଲୁ ସିଏ ତ ତୋ ପାଇଁ ସାତ ପର ହେଲା। କେମିତି ବଞ୍ଚିବୁ ରେ ମା? କାହା ସାହାରା ନେଇ ତୁ ବଞ୍ଚିବୁ?
ମୁଁ ମୋ ବଞ୍ଚିବା କଥା ଚିନ୍ତା କରୁନି ବାପା। ଏ ଅଲୋଡ଼ା ଅଦରକାରୀ ଗୀତା ଆଉ କାହା ପାଇଁ ବଞ୍ଚିବ? କୋଉ ଖୁସି ପାଇଁ ସେ ଆଉ ଜୀବନ ରଖିବ?
ମା ନାଇଁ, ତତେ ମୋ ରାଣ, ତୁ କୌଣସି ପରିସ୍ଥିତିରେ କେବଳ ଜୀବନ ହାରିବୁନି। ମୁଁ ତତେ କଥା ଦଉଛି ମା, ତୋ ଜୀବନର ସବୁ ଅଡୁଆ ସୂତାକୁ ମୁଁ ସଜାଡ଼ି ଦେବି। ତୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର ମା, ମୁଁ ଦେଖିବି ସେ ମୋହନ ତତେ କେମିତି ଛାଡ଼ପତ୍ର ନ ଦବ ଆଉ ଏ ଅଜୁ ସାଙ୍ଗରେ କେମିତି ତୋ ସଂସାର ହସି ନ ଉଠିବ।
ବାପା।
ଟିକେ ଅପେକ୍ଷା କର ମା, ତୁ ଟିକେ ଅପେକ୍ଷା କର।
ଅର୍ଜୁନ, ଶେଷରେ ତମେ ମୋ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଲ ନା?
କଣ କରିବି, ପରିସ୍ଥିତି ମତେ ବାଧ୍ୟ କରୁଛି।
ଠିକ କହିଲ ତମେ, ତମ ପରିସ୍ଥିତି ତମ ବାଧ୍ୟ କରୁଛି। ମୁଁ ଦେଖିଲି ତମ ଭାଇଙ୍କ କଥା ତମେ ଦେଖାଗଲା, ମୁଁ କ'ଣ କଲି କ'ଣ ନାହିଁ ସେଇଟା ତମେ ଚିନ୍ତା କରିପାରିଲନି, ରୁଟିଏ ମୋ କଥା ଭାବି ପାରିଲନି। ଆରେ ତମକୁ ପାଇବା ପାଇଁ ମୋ ଘର, ମୋ ପରିବାର, ମୁଁ ସମସ୍ତଙ୍କୁ ପର କରିଦେଇ ତମରି ପାଖକୁ ଦୌଡ଼ି ଆସିଥିଲି, ମୋ ଅର୍ଜୁନଙ୍କ ପାଖକୁ। ସେ ଯଦି ମୋ ଠାରୁ ଦୂରେଇ ଯିବା ପାଇଁ ଏମିତି ନିଷ୍ପତ୍ତି ନେବେ, କେମିତି ବଞ୍ଚିବ ଅର୍ଜୁନ? କାହା ଭରସାରେ ଏ ଜୀବନ ମୁଁ ରଖିବି?
ତମେ ମୋ ଭାଇଙ୍କ ଭରସାରେ ବଞ୍ଚିବ।
ନାହିଁ,
ମୋ ଭାଇଙ୍କ ହାତ ଧରି ତମେ ଏ ଜୀବନଟା ବିତେଇ ଦବ।
ଅସମ୍ଭବ।
ଆରେ ମୁଁ ମୋ ମନକୁ ବୁଝାଇ ସାରିଲିଣି, ତମେ ବି ତମ ମନକୁ ବୁଝେଇ ଦିଅ। ଏ ଜନ୍ମଟା ତମେ ମୋର ନୁହଁ, ମୋ ବଡ ଭାଇଙ୍କର।
ବନ୍ଦ କର ଅର୍ଜୁନ, ଦୟାକରି ତମେ ଏସବୁ କଥା ବନ୍ଦ କର। ତମ ଭାଇ କିଏ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ସହିତ ମୋ ଆଗରୁ ସମ୍ପର୍କ ନଥିଲା କି ଏବେ ମଧ୍ୟ ନାହିଁ। ମୁଁ କଣ ଦୁନିଆରେ ଜଣକୁ ଜାଣିଛି, ଜଣକୁ ଚିହ୍ନିଛି, ଆଉ ସେ ଜଣକ ହଉଛ ତମେ।
ନାଇଁ, ମୋ କଥା ତମେ ଭୁଲି ଯାଅ ଭାଉଜ, ଭୁଲି ଯାଅ ତମେ।
କହିଲି ପରା, ତମ ଭାଇଙ୍କର ମୁହଁ ଆଗରେ କେବେ ବି ଧରିବନି। ମୁଁ କିଛି ଶୁଣିବିନି, କିଛି ମୁଁ ବୁଝିବିନି।
ମାନେ
ମୁଁ ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି, ତମରି ସାଙ୍ଗରେ ମୁଁ ସଂସାର କରିବି।
କିନ୍ତୁ
ଏ କଣ ଚାହିଁଛ ମତେ?
ମାନେ କୁଆଡ଼େ?
ଚାଲ। କୁଆଡ଼େ? ମନ୍ଦିରକୁ ଯିବନି?
ମୁଁ ଯିବିନି। ନା, ଯିବିନି।
ଚାଲ ଅର୍ଜୁନ କହୁଛି।
ଯିବିନି ମୁଁ।
ଚାଲ କହୁଛି ଅର୍ଜୁନ।
ଯିବିନି ମୁଁ।
ଆରେ ଚାଲ।
ନାଇଁ ଭାଉଜ।
ଘଡ଼ିକେ ବଦଳେ ଜୀବନ ରଙ୍ଗ, ଆଖିକୁ ଭିଜାଏ ଲୁହର ମେଘ। କଥା ବଦଳିଲେ ବଦଳେ ନାଟକ, ବଦଳିଲା ଯେ କାଲିର ସମ୍ପର୍କ। ଭାଗ୍ୟ ତ ଦେଇଛି ଲେଖି ନୂଆ ଜାତକ। ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ, ଗୀତାକୁ ଛୁଇଁଲେ ପାପ।